ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଗୋଟିଏ ଶବ୍ଦ ବେଳେବେଳେ ଆମକୁ ଆକ୍ତାମାକ୍ତା କରେ। ସେ ଶବ୍ଦଟି ହେଲା ଲଭ୍ ବା ପ୍ରେମ। ଏହି ଶବ୍ଦଟି ବେଳେବେଳେ ଅନନ୍ତ ସୁଖ ଦିଏ, ବେଳେବେଳେ ଅନନ୍ତ ଦୁଃଖ ଦିଏ, ବେଳେବେଳେ ବର୍ଷାରେ ଭିଜାଏ, ବେଳେବେଳେ ନିଆଁରେ ତତାଏ, ବେଳେବେଳେ ବଞ୍ଚିବାକୁ ବାଧ୍ୟ କରେ, ଆଉ ବେଳେବେଳେ ଆୟୁଷ ଥାଉ ଥାଉ ମରିବା ପାଇଁ ଆହ୍ୱାନ ଦିଏ। ଅତଃ ଏ ଶବ୍ଦକୁ ଯିଏ ଯେତେବେଳେ ଯେଉଁ ରୂପ ଦେଇଛି, ସିଏ ତାର ସେମିତି ହିଁ ଫଳ ପାଇଛି। ଇଏ ଏମିତି ଏକ ଶବ୍ଦ ଯିଏ ଆପଣଙ୍କ କଳ୍ପନା ଅନୁସାରେ, ଆପଣଙ୍କ କାମନା ଅନୁସାରେ ନିଜର ରୂପ ପରିବର୍ତ୍ତନ କରିପାରେ। ଆପଣ ଯଦି ଲଭ୍ ବା ଭଲ ପାଇବାକୁ ନିଜ ବାପାଙ୍କୁ ଦିଅନ୍ତି, ତାହେଲେ ଆପଣ ଉତ୍ତମ ପୁଅ ହେଇପାରିବେ। ଯଦି ଆପଣ ଭଲ ପାଇବା କମେଇ ଦେବେ, ଆପଣ କୁପୁତ୍ର ହେଇଯିବେ। ଆପଣ ସେମ୍ କଥା ନିଜ ଭାଇକୁ ଯଦି ଦେବେ, ଆପଣ ଉତ୍ତମ ଭାଇ ହେବେ। ଯେଉଁଦିନ ସେ ଭଲ ପାଇବାଟିକୁ ନେଇଯିବେ, ଆପଣ ସେଇଦିନଠୁ ଜଣେ ଖରାପ ଭାଇ ହେଇଯିବେ। ଆଉ ସେମ୍ କଥା, ଯେତେବେଳେ ଆପଣ ଯୌବନରେ ପଦାର୍ପଣ କରିଛନ୍ତି, କୌଣସି ଝିଅକୁ ବା କୌଣସି ପୁଅକୁ ନିଜର ମନ ହୃଦୟ ଦେଇସାରିଛନ୍ତି, ଆଉ ପ୍ରେମର ବାହାନାରେ ଦେହ ଦେବାର ବାହାନା ବି ଖୋଜୁଛନ୍ତି, ତ ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ଠିକ୍ ସେତିକି ବେଳେ ବେଳେବେଳେ ତ ତାହା ଆପଣଙ୍କୁ ସ୍ୱପ୍ନର ଦୁନିଆରୁ ବାସ୍ତବ ଦୁନିଆ ଆଡ଼କୁ ନେଇଯାଏ। ବେଳେବେଳେ ତାହା ଆମକୁ ଆୟୁଷ ଥାଉ ଥାଉ ମରିବାକୁ ବାଧ୍ୟ କରେ, ମୃତ୍ୟୁକୁ ଆମନ୍ତ୍ରଣ କରେ। ଅତଃ ପ୍ରେମ ବା ଲଭ୍ ଏମିତି ଏକ ଶବ୍ଦ ଯାହା ବଦଳେଇ ପାରେ ନିଜର ରୂପ, ରଙ୍ଗ, ସ୍ୱରୂପ ଏବଂ ପରାକ୍ରମ ଆପଣଙ୍କ ଇଚ୍ଛା ଅନୁସାରେ, ସମୟର ଆହ୍ୱାନ ଅନୁସାରେ। ସେଇଥିପାଇଁ ସମସ୍ତେ କୁହନ୍ତି, ପ୍ରେମ କେବେ ବଢ଼ିଲା ନଈ, କେବେ ତତଲା ଛାଇ, ପ୍ରେମ କେବେ ସୋରିଷ ଫୁଲ, କେବେ ନିଆଁର ଝୁଲ, କେବେ ସାତ ରଙ୍ଗୀ ଇନ୍ଦ୍ରଧନୁ ଆକାଶ ବୁକୁରେ, କେବେ ଝଡ଼ା ବତାସର ରୂପ ଅନ୍ଧାର ରାତିରେ, କେବେ ବଞ୍ଚିବାକୁ କହେ ଯୁଗ ଯୁଗ, କେବେ ପାପର ସମୁଦ୍ର, କେବେ ପୁଣ୍ୟର ସରଗ। ଆସନ୍ତୁ ଭଲ ପାଇବା ବାଣ୍ଟିବା। ସେ ଭଲ ପାଇବା ସାତ୍ୱିକ ହେବା ଦରକାର। ଭଲ ପାଇବା କିଣିବା, ତାହା ମଧ୍ୟ ସାତ୍ୱିକ ହେବା ଦରକାର। ସେ ଭଲ ପାଇବା ହେଇପାରେ ଦୁନିଆର କେଉଁ ବି ମଣିଷକୁ। ଏବେ ପଞ୍ଜିକା। 24 ସେପ୍ଟେମ୍ବର 2025, ବୁଧବାର, ଆଶ୍ୱିନ ଶୁକ୍ଳପକ୍ଷ। ଚନ୍ଦ୍ରମା ତୁଳା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟ ଅହୋରାତ୍ର, ନକ୍ଷତ୍ର ଚିତ୍ରା, ଦିବା 4ଟା 16 ଗତେ ସ୍ୱାତି। ଯୋଗିନୀ ଆଗ୍ନେୟ ଅହୋରାତ୍ର, ରାହୁକାଳ ଦିବା 11ଟା 38ରୁ 1ଟା 8। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 39ରୁ 8ଟା 3, ଦିବା 10ଟା 26ରୁ 11ଟା 48, ଦିବା 1ଟା 38ରୁ 4ଟା 1, ସନ୍ଧ୍ୟା 6ଟା 25ରୁ 7ଟା 13, ରାତି 8ଟା 50ରୁ 2ଟା 39, ରାତି 4ଟା 9ରୁ 5ଟା 39। ଆଜି ଘାତଚନ୍ଦ୍ର ନାହାନ୍ତି। ଘାତବାର କର୍କଟ ରାଶିର, ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର ଅହୋରାତ୍ର, ଘାତ ନକ୍ଷତ୍ର ଦିବା 4ଟା 16 ଗତେ ମିଥୁନ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ ଶୁକ୍ର, କନ୍ୟା ରାଶିରେ ରବି ବୁଧ, ତୁଳା ରାଶିରେ ଚନ୍ଦ୍ରମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ବୈଧୃତି ପାପଚନ୍ଦ୍ର ହେତୁ କୌଣସି ଶୁଭ କାମ ଆଜିର ଦିନରେ ଆମେ କରିପାରିବା ନାହିଁ। ତେବେ ଆଜି ହେଉଛନ୍ତି ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଜନ୍ମ ଜୟନ୍ତୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି Knight of Wands, King of Swords, Justice। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସମୟୋଚିତ ରହିବ। ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ଏକ ଭଲ ବାତାବରଣ ଦେଇ ଗତି କରିବାର ସୁଯୋଗଟିଏ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଏକ ଅପୂର୍ବ ଆନନ୍ଦମୟ ଦିନ ଭାବେ ପରିଗଣିତ ହେବ। ଆପଣଙ୍କ କାରବାରରେ ଭଲ ଦୁଇ ପଇସା ଲାଭ ମିଳିବ। ଆପଣଙ୍କ ଅଧିକାର ଆପଣ ସାବ୍ୟସ୍ତ କରିବାରେ ସଫଳ ହେବେ।
ପ୍ରତିଷ୍ଠା, ମାନ ପ୍ରତିଷ୍ଠାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। ଗୋଟେ କର୍ମମୟ ଜୀବନର କଥା କୁହାଯାଇପାରେ। ପିତା ପୁତ୍ରର ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ଆଜିର ଦିନରେ ଦୂରଯାତ୍ରାର ସୌଭାଗ୍ୟ ମିଳିବ। ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ସର୍ବ ବିଖ୍ୟାତାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷରାଶି ସମ୍ପର୍କରେ ଜାଣିବା। Knight of Swords, Six of Wands, Seven of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଯାନବାହନ ଚଲାଇଲା ବେଳେ ବେପରୁଆ ହେବେନି। ଆପଣଙ୍କୁ ଆଜି କର୍ମଜୀବନରେ ସଫଳତା ମିଳିବ। ଅର୍ଥକୁ ନେଇ ବ୍ୟସ୍ତତା ଆଉ ବିବ୍ରତତା ଏତେ ବେଶୀ ନ ଦେଖେଇବା ଭଲ। ଯେତିକି ମିଳୁଛି ତାକୁ ନେଇ ସନ୍ତୁଷ୍ଟି ଆଚରଣ କରନ୍ତୁ। ଆଜିର ଦିନରେ ସୁଖ ମିଳିବ, ସମ୍ପତ୍ତି ପ୍ରାପ୍ତ ହେବ, ଫସିଥିବା ଅର୍ଥ ଆପଣଙ୍କୁ ବାପସ ମିଳିବ। ଆପଣଙ୍କ ପାଇଁ କିଛି ଭଲ ସୁଯୋଗ ଆଜିର ଦିନରେ ତିଆରି ହେବ, କିନ୍ତୁ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବା ବାଞ୍ଛନୀୟ। ଆଜିର ଦିନରେ ଆପଣଙ୍କୁ ନିଜ କାମକୁ ସୁଚାରୁ ରୂପେ କରନ୍ତୁ, ନିଜ ସିକ୍ରେସିକୁ କାହା ସହିତ ସେୟାର କରିବେନି। ଓମ୍ ଭୀମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମିଥୁନ ରାଶି କାର୍ଡ଼ ଆସୁଛନ୍ତି Two of Wands, Knight of Swords, Nine of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଡିପ୍ରେସନ୍ ଭିତରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ବ୍ୟୟ ଟିକେ ବଢ଼ିପାରେ। ଆଜିର ଦିନରେ ବିଦେଶ ଯାତ୍ରା କଲାବେଳେ ଟିକେ ସତର୍କ ରହିବେ। ଆଖିର ଯନ୍ତ୍ରଣା ଦେଖାଦେଇପାରନ୍ତି। ଅସତ୍ୟକୁ ସହାୟତା ଦିଅନ୍ତୁ ନାହିଁ। ଜିଭକୁ ସହିତ ଟିକେ ସନ୍ଧି ସର୍ତ୍ତ ରଖିବେ। କୌଣସି ବି ରୋଗକୁ ହୀନ ନ ଭାବି ତା'ର କେୟାରିଂ ଦିଗରେ ଆପଣ ନିଜକୁ ପ୍ରସ୍ତୁତ କରିବେ। ଆଜି ଆପଣଙ୍କ ଶାରୀରିକ କ୍ଲେଶ ବା କଷ୍ଟର କଥା କୁହାଯାଇପାରେ, ସେଥିପ୍ରତି ସତର୍କ ରହିବେ। କିନ୍ତୁ ଆର୍ଥିକ ଜୀବନ ଆପଣଙ୍କର ଯେତିକି ଇନକମ୍, ଖର୍ଚ୍ଚ ମଧ୍ୟ ସେତିକି, ଅଥବା ଏପଟେ ବାଲାନ୍ସ ଆପଣଙ୍କୁ ମିଳିବ। ଓମ୍ ବରାୟ ନମଃ ଏ ମନ୍ତ୍ରକୁ ଜପ କରିବେ 21 ଥର। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Five of Pentacles, the Lovers, the Empress। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦୁଃଖର ଅନ୍ତ, ଦୁଃଖ ନାହିଁ, ଖାଲି ସୁଖର ଚୌହଦି। ମାନ ସମ୍ମାନର ସୁନ୍ଦର ଦିନଟିଏ। ମନ କଥା ଖୋଲି କହିଦେବାର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ନିଜର ବାସନା, ନିଜର ଇଚ୍ଛାକୁ ଚରିତାର୍ଥ କରିବାର ସୁଯୋଗ ପାଇବେ। ବ୍ୟବସାୟରେ ଭଲ ଦୁଇ ପଇସା ଲାଭ ହେବ। କର୍ମ ଜୀବନରେ ଅନ୍ୟମାନଙ୍କର ସହାୟତା ଆପଣ ପାଇବେ। ଆପଣଙ୍କୁ କିଛି ଭଲ ଅଫର୍ ମଧ୍ୟ ଆଜିର ଦିନରେ ମିଳିବ। ଆଜିର ଦିନ ଆପଣଙ୍କୁ ପ୍ରତିଟି ଘାତ ପ୍ରତିଘାତକୁ ଦୂରେଇ ଆଗକୁ ବଢ଼ିବାର ଏକ ଜୋଶ ଆପଣଙ୍କ ଭିତରେ ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶ୍ରୀମତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କର୍କଟ ରାଶି, ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, Page of Cups, King of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜକୁ ଗୁପ୍ତ ରଖନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ନିଜକୁ ବେଶୀ, ଏତେ ବେଶୀ କାହା ସହିତ ସଂଲଗ୍ନ ନ କଲେ ଭଲ କଥା। ଆଉ କାହାର ଚିନ୍ତାରେ ନିଜକୁ ଏତେ ବେଶୀ ଭାରାକ୍ରାନ୍ତ କରିବେ ନାହିଁ, ସେଟା ବେଶୀ ଠିକ୍ ରହିବନି ଆପଣଙ୍କ ପାଇଁ। କିଛି ଗୁପ୍ତ ଶତ୍ରୁଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। କାନରେ ଯାହା ନ ଶୁଣିବେ ତାକୁ ବିଶ୍ୱାସ କରିବେନି। ଆଜିର ଦିନରେ ଋଣ କାରବାରଠୁ ଟିକେ ଦୂରେଇକି ରହିବେ। ଯଦି କାଠୁ ପଇସା ଆପଣ ନେଇଛନ୍ତି, ଯଦି ସେ କିଛି କହୁଛି, ଟିକେ ସହିଯାଆନ୍ତୁ। ଆଜିର ଦିନରେ ଆକସ୍ମିକ କିଛି ମଣିଷମାନଙ୍କର ମଣିଷତ୍ୱରେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରି ଆଶ୍ଚର୍ଯ୍ୟ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ବଷଟ୍କରାୟ ନମଃ, ବଷଟ୍କାରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି 21 ଥର। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Swords, the Hermit, Temperance। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ପରିଶ୍ରମରେ ସଫଳ ହେବେ। ଆଜି ଆପଣଙ୍କ ଲକ୍ଷ୍ୟ ପଥରେ ଆପଣ ପହଞ୍ଚିବାରେ ସଫଳ ହେଉଛନ୍ତି। ଅନ୍ୟମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ପାରିବାରିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଭଲ ରହିବ ବୋଲି ଆମେ କହିପାରିବା।
ତେବେ ଆଜିର ଦିନରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଜିଭ ସହିତ ସନ୍ଧିସର୍ତ୍ତ ରଖିବେ, ଏତେ ବେଶୀ କିଛି କୁଶବ୍ଦ ଆପଣ ପ୍ରୟୋଗ କରିବେ ନାହିଁ। ଆଜିର ଦିନରେ ନିଜ ଦେହର ଟିକେ ଖେୟାଲ ନେବେ। କାହାରି ଉପରେ ନିର୍ଭର ନ କରି ନିଜ କାମକୁ ନିଜେ କେମିତି କରିପାରିବେ ସେ ଦିଗରେ ଯତ୍ନବାନ ହେବେ। ପ୍ରତିକାର ଓମ୍ ଭୂତ କୃତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Magician, Seven of Pentacles, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ନିଜର ବଢ଼ିଆ ବାକ୍ପଟୁତା ପାଇଁ ଆପଣ ସଫଳ ହେବେ। ଆଜିର ଦିନରେ ନିଜ ପରିଶ୍ରମର ଅପୂର୍ବ ଫଳକୁ ଅନୁଭବ କରି ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ଆଜିର ଦିନ ଆପଣଙ୍କ ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦକୁ ଆପଣଙ୍କ ଆଗରେ ଆଣି ପରସିବ। ତ ପ୍ରତ୍ୟେକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ, କିନ୍ତୁ ନିଜ ସୁଖକୁ ବାଣ୍ଟିବେନି ବା କାହା ଆଗରେ କହିବେନି। ଆଜିର ଦିନରେ କୌଣସି କଥାକୁ ରିଅଲାଇଜ୍ ନ କରି ବିଶ୍ୱାସ କରିବେନି। କିଛି ହେଲ୍ଥର କଥା କୁହାଯାଇପାରେ, ତ ହେଲ୍ଥ ଇସ୍ୟୁର କଥା, ତ ସେଥିପ୍ରତି ଟିକେ ଆପଣ ସତର୍କ ରହିବେ। ଆଜିର ଦିନରେ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମିଳିବ, ଅତଃ ତାର ମଧ୍ୟ ଏନ୍ଜୟ କରିବାର ମଜା ମଧ୍ୟ ନେବା ଉଚିତ। ପ୍ରତିକାର ସ୍ୱରୂପ ଓମ୍ ଭୂତକୃତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hermit, Two of Cups, Five of Four of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଜୀବନସାଥୀଙ୍କ ସହିତ ଭଲ ସମୟ ବିତିବ। ମନ କଥା ଖୋଲି କହିଦେବାର ଅବସର ମିଳିବ। କର୍ମ ଜୀବନରେ ଅନେକ ଦିନର ଆଶା ପୂର୍ଣ୍ଣ ହେବ। ସମୟ ସହିତ ତାଳ ଦେଇ ବଦଳିଯିବାର ଇଚ୍ଛାଟିଏ ମଧ୍ୟ ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟକାରକ ରହିବ। ଅନେକ ସୁଖଦ ଅନୁଭବ ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଯେମିତି ଭାବୁଛନ୍ତି ସେମିତି ଗୋଟିଏ ଭଲ ଦିନଟିଏ ଆଜିର ଦିନରେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦ ସହିତ ଜୀବନସାଥୀଙ୍କ ମନ ବୁଝିବାରେ ସଫଳ ହେବେ ବା ଆପଣଙ୍କ ପାଇଁ କିଛି ଭଲ ଗୋଟେ ଭଲ ଅନୁଭବ ଆଜିର ଦିନ। ପ୍ରତିକାର ଓମ୍ ସର୍ବାୟ ନମଃ ଏ ମନ୍ତ୍ରକୁ ଜପ କରିବେ 21 ଥର। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Swords, Judgement, Five of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ବ୍ୟୟ ଟିକେ ଅଧିକ ହେବ, ଟିକେ ସତର୍କ ହେଇଯାଆନ୍ତୁ। ଆଜି ବୃଥା ଭ୍ରମଣର ଯୋଗ ଅଛି। ଆପଣା ମଣିଷମାନଙ୍କର କିଛି ଦୁଃଖ ଆପଣଙ୍କୁ ମିଳିପାରେ। ଆଜି ଆପଣ ଯାହା କେହି ଜାଣନ୍ତୁନି ବୋଲି ଭାବିଥିଲେ ସେମିତି କଥା ସମସ୍ତେ ଜାଣିଯିବେ। ତ ଆପଣଙ୍କୁ ଆଜିର ଦିନରେ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଋଣ ବାଧା ପାଇଁ ଅପମାନିତ ହେବାର ଯୋଗ ମଧ୍ୟ ରହିଛନ୍ତି। ଯେଉଁମାନେ ସେବକ ସେମାନେ ଆଜି ଆପଣଙ୍କୁ ଏଣୁତେଣୁ କଥା କହିବେ। ଦୈନିକ କାର୍ଯ୍ୟଶୈଳୀରେ କିଛି ପରିବର୍ତ୍ତନର କଥା ଦେଖା ଦେଇପାରେ। ସନ୍ତାନ ବର୍ଗରେ କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ହିରଣାକ୍ଷାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଦିନର ଚର୍ଯ୍ୟାର ଆରମ୍ଭ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Pentacles, Seven of Swords, Page of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ନିଜ ଦ୍ରବ୍ୟର ସୁରକ୍ଷା ନେବେ ନିହାତି ଭାବରେ। ଆଜିର ଦିନରେ କାହା ଉପରେ ନିର୍ଭରଶୀଳ ହେବା ଉଚିତ ନୁହେଁ। ଆପଣ ଭାଗ୍ୟ ହୁଏତ ଆପଣଙ୍କୁ ସାଥ ନ ଦେଇପାରେ। ଆଜିର ଦିନରେ ଆପଣଙ୍କ କର୍ମରେ କେହି ବାଧା ତିଆରି କରିପାରେ। ସାହସ ରଖନ୍ତୁ, ନିଜ କାମକୁ ନିଜେ ସଲ୍ଭ କରିବାର ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନରେ ଆପଣ ନିଜ ହେଲ୍ଥର କେୟାର ମଧ୍ୟ ନେବାର ଆବଶ୍ୟକତା ରହିଛନ୍ତି। ଆଜି କିଛି ଆର୍ଥିକ ବାଧାର ସାମ୍ନା ମଧ୍ୟ କରିପାରନ୍ତି। କେହି ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟା ମଧ୍ୟ କରିପାରେ। ତେବେ ଏସବୁ ଭିତରେ କିଛି ପରିବର୍ତ୍ତନର ମାହୋଲ, କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ମଧ୍ୟ ଆପଣ ପାଇବେ। ପ୍ରତିକାର ଓମ୍ ଜୟା ବହାୟ ନମଃ ଏ ମନ୍ତ୍ରକୁ 21 ଥର ଜପ କରିନେବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Cups, the Sun, King of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସକାଳର ସୂର୍ଯ୍ୟୋଦୟ, ନୂତନ ସୂର୍ଯ୍ୟୋଦୟର ଏକ ସୁନ୍ଦର ଆଭାସ ଈଶ୍ୱରଙ୍କ କୃପାରୁ ପାଇବେ। ଆଜିର ଦିନରେ ମାନ ସମ୍ମାନ ବଢ଼ିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ବହୁତ ବେଶୀ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। କିଛି ନୂଆ ମଣିଷଙ୍କ ସହିତ ଭେଟ ହେବାର ସୁଯୋଗ ପାଇବ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ଗୋଟେ ଭଲ ଦିଗ ଆଡ଼କୁ ବାଟ କଢ଼େଇ ନେବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନସିକ ଶାନ୍ତି ଅନୁଭବ କରିବେ। ତୀର୍ଥଯାତ୍ରାର ସୌଭାଗ୍ୟ ମିଳିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଆପଣଙ୍କର ପ୍ରତିଟି ଆଟେମ୍ପ୍ଟ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ପ୍ରତିକାର ଓମ୍ ହୁଂ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ମୀନରାଶି ସମ୍ପର୍କରେ ଜାଣିବା। Six of Cups, Six of Swords, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସତର୍କ ରୁହନ୍ତୁ ଆପଣାର ମଣିଷମାନଙ୍କ ପ୍ରତି। ମିଠା କଥାରେ ଭାସିଯିବେନି। ଆଜି କାହାର ପ୍ରଶଂସାକୁ ଆପଣ ତାର ମାନଦଣ୍ଡ ବୋଲି ଭାବିବେନି। ଆଜି ନିଜ କାମରେ ମତଲବ ରଖନ୍ତୁ। ଅଯଥାରେ ନିଜ ସମୟକୁ ବ୍ୟୟ ନ କରିବା ଭାରି ଭଲ କଥା। ଆଜିର ଦିନ ଆପଣଙ୍କ ପାଇଁ ଟିକେ ମ୍ୟାନିକୁଲେଟ୍ ବାଲା ଦିନ ହେଇପାରେ। ମୁହଁରେ ଓ ପଛରେ ଏ ଭିନ୍ନ ଭିନ୍ନ କଥାର ଚର୍ଚ୍ଚା ଆପଣ ଅନୁଭବ କରିପାରନ୍ତି। ତ ଆଜି ଦିନଟିକୁ ଟିକେ ଭାବିଚିନ୍ତି ଆପଣ କାଟିବା ଉଚିତ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବା ଦରକାର, ସ୍ୱପ୍ନମୟ ନାହିଁ। ବାସ୍ତବତାକୁ ଅନୁଭବ କରନ୍ତୁ, ନିଜ ଜୀବନକୁ ଆପଣ ବାସ୍ତବମୟ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଜପ କରିବାର ଅଛି ଓମ୍ ବୃଂ ବୃହସ୍ପତୟେ ନମଃ। ଯଦି ଆପଣ ବହୁତ ବେଶୀ ଆର୍ଥିକ ବାଧା, ଆର୍ଥିକ ସମସ୍ୟା, ଶତ୍ରୁମାନଙ୍କର ଗହଳ ଚହଳ ଆପଣଙ୍କ ଚାରିପାଖେ ଅନୁଭବ କରୁଛନ୍ତି, ତେବେ କୌଣସି ମଙ୍ଗଳବାର ଦିନ ଗୋଟେ ନଡ଼ିଆ ଆଉ ଗୋଟେ ଗୋମତୀ ଚକ୍ରରେ କିଛି ସିନ୍ଦୁର ଲଗାଇ ଆପଣ ହନୁମାନଜୀଙ୍କୁ ଅର୍ପଣ କରିଦିଅନ୍ତୁ। ଏଇ କ୍ରିୟାକୁ 4-5 ଥର, 7 ଥର କଣ୍ଟିନ୍ୟୁସଲି ସେ ମଙ୍ଗଳବାର ହିଁ କରାନ୍ତୁ। ଦେଖିବେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ରାସ୍ତା ତିଆରି ହେଇଯିବ ବା ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି ସେ ସମସ୍ୟାରୁ ମୁକ୍ତି ମିଳିବାର ମାର୍ଗଟିଏ ମିଳିଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।